ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଲା କି ନବରାତ୍ରି। ନଈ ପଠାରେ କାଶତଣ୍ଡିର ଫୁଲ ଖେଳିଲାଣି, ନଈ ପାଣି ପୁରା କ୍ଲିଅର ହେଇଗଲାଣି। ଆମେ ଛୋଟବେଳେ କ'ଣ ପଢ଼ୁଥିଲୁ ବହିରେ କି ଯେତେବେଳେ ନଈ ପଠାରେ କାଶତଣ୍ଡିର ଫୁଲ ଲହଡ଼ି ଖେଳିବ, ନଈ ପାଣି ପୁରା ପୁରା ପିଓର କ୍ଲିଅର ହେଇଯିବ, ସେତେବେଳେ ମା ଦୁର୍ଗାଙ୍କର ଆବିର୍ଭାବ ହେବ। ମହାଳୟା ଶନିବାର ଦିନ 14 ଅକ୍ଟୋବର, ଆଉ ତା ମହାଳୟା ଦିନ ମା ଦୁର୍ଗା ପୃଥିବୀ ପୃଷ୍ଠକୁ ଆସନ୍ତି, ଆସିକି ବେଲଗଛରେ ରୁହନ୍ତି। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ ଆମେ 3 ଦିନ ପୂଜା କରୁ, ଯେଉଁଟାକି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ତ ଆମେ ଷଷ୍ଠୀ ଦିନ ସନ୍ଧ୍ୟାବେଳେ ବାଜା ବଜେଇକି, ନନାଙ୍କୁ ନେଇକି ପୁରା ମାଆଙ୍କୁ ଆବାହନ କରିକି ନେଇକି ଆସୁ, ଯେଉଁଟାକି ବେଲବରଣ କୁହାଯାଏ। ତାଙ୍କୁ ନେଇକି ଆସୁ, ଯେଉଁଠି ପୂଜା କରାଯାଏ। ବହୁତ ବଡ଼ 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 ପେଣ୍ଡାଲ ହୋଇଥାଏ, ଲୋକମାନଙ୍କ ଘରେ ବି ପୂଜା କରନ୍ତି 3 ଦିନ ଧରିକି। ତ ସେଠି ମାଆଙ୍କୁ ସ୍ଥାପନା କରାଯାଏ, ତାପରେ 3 ଦିନ ପୂଜା କରାଯାଏ। କିନ୍ତୁ ବାକି ଭାରତର ଅନ୍ୟ ଜାଗାମାନଙ୍କରେ ଯେଉଁ ମହାଳୟା ପରଠୁ ଯେଉଁ ପ୍ରତିପଦା ତିଥି ଆରମ୍ଭ ହେଲା, ପ୍ରତିପଦ ତିଥିରୁ ନବମୀ ପର୍ଯ୍ୟନ୍ତ ପୁରା 9 ଦିନ 9 ରାତି ନବରାତ୍ର କୁହାଯାଏ। ଏ ଯେଉଁ ନବରାତ୍ରରେ ମାଆଙ୍କର ନଅ ରୂପକୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ରୂପ। ପ୍ରଥମ ଦିନ ଶୈଳପୁତ୍ରୀ, ତାପର ଦିନ ବ୍ରହ୍ମଚାରିଣୀ, ତାପର ଦିନ ଚନ୍ଦ୍ରଘଣ୍ଟା, ତାପର ଦିନ କୁଷ୍ମାଣ୍ଡା, ତାପର ଦିନ ସ୍କନ୍ଦମାତା, ତାପର ଦିନ କାତ୍ୟାୟିନୀ, ତାପର ଦିନ କାଳରାତ୍ରି, ମହାଗୌରୀ ଆଉ ସିଦ୍ଧିଦାତ୍ରୀ ନବମୀ ଦିନ। ଆଉ ଏଇ ନଅ ରୂପକୁ ପୂଜା କରାଯାଏ ଓ ଏଇ 9 ଦିନର ବହୁତ ମହତ୍ତ୍ୱ ରହିଛି, ବହୁତ ମହତ୍ତ୍ୱ ରହିଛି। ଆମେମାନେ ଆଗରୁ ଜାଣିନଥିଲୁ, କିନ୍ତୁ ଯେତେବେଳେ ଆମେ ଜାଣିଲୁ ତ ଏ 9 ଦିନର କେତେ ପାୱାରଫୁଲ୍ ଏ 9 ଦିନ, କାହିଁକିନା ମା ଦୁର୍ଗାଙ୍କର ଏ 9ଟା ଦିନ। ଆଉ ସବୁଠୁ ବଡ଼ କଥା ହେଲା କି ଏ ବର୍ଷ ପ୍ରତିପଦ ତିଥି ଆରମ୍ଭ ହେଉଛି 14 ଅକ୍ଟୋବର ରାତି 11ଟା 25ରୁ 15 ଅକ୍ଟୋବର ରାତି 12ଟା 33 ପର୍ଯ୍ୟନ୍ତ ହେଲା କି। ତ ଉଦୟ ତିଥି ଅନୁସାରେ ଆମକୁ 15 ଅକ୍ଟୋବର ସୋମବାର ପାଖରୁ, ସରି, ରବିବାର ପାଖରୁ ଆମକୁ ନବରାତ୍ରି ପାଳନ କରିବାକୁ ପଡ଼ିବ। ଆପଣ ଯଦି କଳସ ସ୍ଥାପନା କରୁଛନ୍ତି, ତାହେଲେ କଳସ ସ୍ଥାପନାର ମୁହୂର୍ତ୍ତ ହେଲା 15 ଅକ୍ଟୋବର 12ଟା 1ରୁ ଆରମ୍ଭ ହେଉଛି 12ଟା 46 ପର୍ଯ୍ୟନ୍ତ। ତା ଭିତରେ ଆପଣ କଳସ ସ୍ଥାପନା କରିପାରିବେ, ସେଇଟା ସବୁଠୁ ଶୁଭ ମୁହୂର୍ତ୍ତ। ଆଉ ଗୋଟେ କଥା ହେଲା କି ଏ ବର୍ଷ ନବରାତ୍ରିରେ କୌଣସି ତିଥି କ୍ଷୟ ହେଇନାହିଁ। ତାର ଅର୍ଥ ହେଲା କି 9 ଦିନ ଯାକ ଗୋଟେ ଗୋଟେ ତିଥି ପଡ଼ିବ ଆଉ 9 ଦିନ ଯାକ ମାଆଙ୍କୁ ପୂଜା କରାଯିବ। ଏ ବର୍ଷ ରବିବାର କିମ୍ବା ସୋମବାର ଯଦି ମାଆଙ୍କର ପ୍ରତିପଦ ତିଥି ପଡ଼ିଲା, ତାହେଲେ ମା ହାତୀରେ ଆସନ୍ତି। ହାତୀରେ ଆସିବାର ଅର୍ଥ ହେଲା କି ମା ସୁଖ ସମ୍ପତ୍ତି ଧନ ରତ୍ନରେ ତାଙ୍କର ସନ୍ତାନମାନଙ୍କୁ ଝୋଲି ଭରି ଦେଇକି ଯିବେ। ବହୁତ ଶୁଭ, ହାତୀରେ ଆସିବା ମା ବହୁତ ଶୁଭ। ଆଉ ଏ ବର୍ଷ ଯେଉଁ ନବରାତ୍ରିରେ ବହୁତ ପ୍ରକାର ଶୁଭ ଯୋଗ ସବୁ ପଡ଼ିଛି, ଯେଉଁ ବୁଧାଦିତ୍ୟ ଯୋଗ, ଲକ୍ଷ୍ମୀ ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ, ଏଇଭଳିଆ ବହୁତ ଯୋଗ ପଡ଼ିଛି, ଯେଉଁ ଯୋଗରେ ଆପଣମାନେ ଉପାୟ କରିକି ମାଆଙ୍କର ମନ୍ତ୍ର ସାଧନା କରିକି ଆପଣମାନେ ମାଆଙ୍କ କୃପା ପାଇପାରିବେ। ତ ହେଲା ଏଥର 22 ଅକ୍ଟୋବର ମହାଅଷ୍ଟମୀ, 23 ଅକ୍ଟୋବର ମହାନବମୀ ଆଉ 24 ଅକ୍ଟୋବର ଦଶହରା ପଡ଼ିଛି। ତ ଆମେମାନେ ତ ନବରାତ୍ରି ପାଳନ, ବହୁତ ଲୋକ କଳସ ସ୍ଥାପନା କରନ୍ତି, କିନ୍ତୁ ଯଦି ଆପଣ କଳସ ସ୍ଥାପନା କରୁନାହାନ୍ତି, ମୁଁ ବି କରେ ନାହିଁ କଳସ ସ୍ଥାପନା, ତ କଳସ ସ୍ଥାପନା କରୁନାହାନ୍ତି, କିନ୍ତୁ ବାକି କ'ଣ କରିବା ଯେଉଁଥିରେ କି ମାଆଙ୍କର ପୂର୍ଣ୍ଣ କୃପା ଆମ ଉପରେ ପଡ଼ିବ, ସେଇ ବିଷୟରେ ମୁଁ କହିବି। ତ ପ୍ରଥମେ ହେଲା କି ଆପଣ ଘର ଶୁଦ୍ଧି କରିବେ, ହେଲା କି ନିଜକୁ ଶୁଦ୍ଧି କରିବେ ଆଉ ପ୍ରତିପଦ ପାଖରୁ ପୁରା ସାତ୍ୱିକ ଆହାର କରିବେ। ଘରେ ନା ପିଆଜ, ରସୁଣ, ମଦ, ସରି, ମାଂସ, ଅଣ୍ଡା, ମାଛ ଏସବୁ କିଛି ଘରେ କାରବାର କରିବେ ନାହିଁ, ବ୍ୟବହାର କରିବେ ନାହିଁ। ପୁରା ସାତ୍ୱିକ ଅବସ୍ଥାରେ ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କିଏ ବି ଆକୁ କରିପାରିବ। ମାଆଙ୍କ ଆରାଧନା ସମସ୍ତେ କରିପାରିବେ। ସେ ଜଗତ ଜନନୀ ମା ଯୋଗମାୟା, ମତଲବ ତାଙ୍କ ବିଷୟରେ ମୁଁ କ'ଣ କହିବି, ଦୁର୍ଗତି ନାଶିନୀ ଦୁର୍ଗା, ତ ସମସ୍ତେ କରିପାରିବେ। ଆପଣ ଏଇ 9 ଦିନ ଧରିକି କ'ଣ କରିବେ, କେମିତି ଘର ଶୁଦ୍ଧି କରିବେ, କେମିତି ନିଜକୁ ଶୁଦ୍ଧି କରିବେ, କେମିତି ପୂଜା କରିବେ। ଯଦି କଳସ ସ୍ଥାପନା କରୁନାହାନ୍ତି, ତାହେଲେ ବି ଆପଣ ମାଆଙ୍କର କୃପା ମିଳିବ। ମା ତ ମା ନା, ତ ସନ୍ତାନ ଯେମିତି ଭାବରେ ଡାକୁ, ସନ୍ତାନ ଯେତେବେଳେ ବିକଳ ହେଇକି ଡାକିବ, ମା ନିଶ୍ଚିତ ଶୁଣିବେ। ତ କ'ଣ କରିବେ ଆପଣ, ଘର ଶୁଦ୍ଧି କେମିତି କରିବେ? ତ ପ୍ରତିପଦ ଯେଉଁ 15 ଅକ୍ଟୋବର ପାଖରୁ ରବିବାର ଦିନ ଆପଣ ସକାଳୁ ଉଠିଲେ, ଗାଧେଇଲେ, ଘର ଶୁଦ୍ଧି ପ୍ରଥମେ କରିବେ। ଦେଖନ୍ତୁ, ତା ପୂର୍ବରୁ ଘରର ଯେତେ ଅଦରକାରୀ ଜିନିଷ, ଘର ପୁରା ସଫାସୁତୁରା କରିବେ, କାହିଁକିନା ମା ଆସୁଛନ୍ତି ନା, ତ ଘର ପୁରା ସଫାସୁତୁରା କରିଦେବେ। ସଫାସୁତୁରା କରିକି ଯେତେ ଅଦରକାରୀ ଜିନିଷ ଆପଣ ସବୁ ବାହାର କରିଦେବେ। 15 ତାରିଖ ଦିନ ଯେତେବେଳେ ସକାଳୁ ଗାଧେଇ ସାରିଲେ, ପ୍ରଥମେ କ'ଣ କରିବେ? ଗୋଟେ ତମ୍ବା ଲୋଟାରେ ଗଙ୍ଗା ଜଳ ପ୍ରଥମେ ଢାଳିବେ, ତାପରେ ଯେଉଁ ନର୍ମାଲ ଜଳ ସେଥିରେ ମିଶାଇବେ। ମେଞ୍ଚେ ଦୁବ ଧରିବେ, ଦୁବ ମେଞ୍ଚେ ଧରିକି ସେ ଦୁବରେ ଆପଣ ପ୍ରଥମେ ଆପଣ ଯେଉଁ ଘରର ମେନ୍ ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାର, ସେଇଠି ପ୍ରଥମେ ପାଣି ଛିଞ୍ଚିବେ। ହେଲା, ପାଣି ଛିଞ୍ଚିକି ସେଠି ଶୁଦ୍ଧି କରିବେ। ତାପରେ ପୁରା ଘର ସାରା ସେଇ ଗଙ୍ଗା ଜଳକୁ ପୁରା ଛିଞ୍ଚିଦେବେ। ହେଲା, ଆଉ କ'ଣ କରିବେ? ଯେଉଁ ଗୋବର, ଗାଈ ଗୋବରର ଯେଉଁ ଘଷି ତିଆରି ହୁଏ, ଘଷିରେ ଆପଣ ନିଆଁ ଲଗେଇକି ସେଥିରେ ଝୁଣା ଆଉ ଗୁଗୁଳ, ଝୁଣା ଆଉ ସରି, ଝୁଣା ଆଉ ଗୁଗୁଳ ଆପଣମାନେ ପୁରା ଧୁନି ଦେବେ, ପୁରା ଘର ସାରା ସେ ଧୂଆଁ ବୁଲେଇ ଦେବେ। ତ ଆପଣଙ୍କର ଘର ଶୁଦ୍ଧି ହେଇଗଲା। ହେଲା, ତାପରେ ନିଜକୁ ଶୁଦ୍ଧି କରିବେ। ଗାଧେଇ ସାରିଲେ ତ ବାହାରଟା ଶୁଦ୍ଧି ହେଇଗଲା, କିନ୍ତୁ ଅନ୍ତରଟା କେମିତି ଶୁଦ୍ଧି କରିବେ? ଯେତେବେଳେ ଆପଣ ପୂଜା କରିବାକୁ ବସିବେ, ସବା ପ୍ରଥମେ 5 ମିନିଟ୍ ଆଖି ବୁଜିକି ଧ୍ୟାନ କରିବେ। କାହାକୁ ଧ୍ୟାନ କରିବେ? ଚତୁର୍ଭୁଜ ରୂପୀ ନାରାୟଣଙ୍କୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତାଙ୍କର ଶାନ୍ତ ରୂପକୁ, ଶାନ୍ତାକାର। ତ ସେ ଶାନ୍ତ ରୂପକୁ, ହଳଦିଆ ବସ୍ତ୍ର ପିନ୍ଧିଥିବେ, ଗଳାରେ ବନ ଫୁଲର ମାଳା ଥିବ, ବନମାଳୀ ସିଏ ନା, ସେଇ ରୂପକୁ ହୃଦୟରେ ଧ୍ୟାନ କରିବେ। ତାଙ୍କୁ ଯେତେବେଳେ ଆମେ ହୃଦୟରେ ଧ୍ୟାନ କରୁଛେ, ତ ଆମ ଭିତରଟା ବି ପୁରା ଶୁଦ୍ଧ ହେଇଯାଉଛି। ତ ଆପଣ ଘର ଶୁଦ୍ଧି କଲେ, ନିଜ ଦେହ ଶୁଦ୍ଧି କଲେ, ନିଜର ମନକୁ ଶୁଦ୍ଧି କଲେ, ତାପରେ ମାଆଙ୍କୁ ପୂଜା କରିବେ। ଯେଉଁ ମାଆଙ୍କର ଯଦି କଳସ ସ୍ଥାପନା କରୁନାହାନ୍ତି, କିନ୍ତୁ ଦୁର୍ଗାଙ୍କ ଫଟୋ ତ ସମସ୍ତଙ୍କ ଘରେ ଥିବ ନା, ତ ଆପଣ ସେଇ ଦୁର୍ଗାଙ୍କ ଫଟୋ ପୂଜା କରିବେ। ତ ଆପଣ ପ୍ରିପାରେସନ୍ କରନ୍ତୁ ନବରାତ୍ରି ପୂର୍ବରୁ। ଏଇ ଯେଉଁ ପ୍ରିପାରେସନ୍ ଗୁଡ଼ା ମୁଁ କହିଲି, ଘର ସଫା କରିବେ, କେମିତି ଶୁଦ୍ଧି କରିବେ, ନିଜ ମାଇଣ୍ଡ ମେକଅପ୍ କରନ୍ତୁ କି 9 ଦିନ ଧରିକି ଆପଣ ପିଆଜ ରସୁଣ ବି ଖାଇବେ ନାହିଁ। ଆଉ ନବରାତ୍ରରେ ଆପଣ ପ୍ରତିଦିନ ଗୋଟିଏ ଗୋଟିଏ ମନ୍ତ୍ର ଜପିଲେ ବେଶୀ ଲାଭ ଦେବ କି 9 ଦିନ ଧରି ଗୋଟିଏ ମନ୍ତ୍ର ଜପିଲେ ବେଶୀ ଲାଭ ଦେବ, ସେ ବିଷୟରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ସୋ ଆମ ଚ୍ୟାନେଲ୍ ସାଙ୍ଗରେ ସବୁବେଳେ କନେକ୍ଟେଡ଼ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପ୍ୟାର ମୋର ସବୁଠୁ ଜ୍ୟାଦା ଆମ ପାଇଁ, ମୋ ପାଇଁ ଦରକାର। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all. Jay Jagannath, Jay Radha.